ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହୁଛି ନା ଆମର ଟପ୍ 30 ଆମର ସାଇନ୍ସର MCQ friends, ଆପଣଙ୍କର କ୍ୱେଶ୍ଚନ୍ ଆଉ ଆନ୍ସର ରହୁଛି ହେଲା, ଯୋଉଟାକି ଆମର ଅପକମିଂ ଏକ୍ଜାମ ଯୋଉ ଆମର ଫ୍ରେଣ୍ଡସ୍ ଆମର ଚାଲିଛି ହେଲା ନା RI, ARI ଆଉ ଆମର ଯୋଉ ଅମିନ ହେଲା, ତ ଏଇ ଏକ୍ଜାମ ପାଇଁ ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଆମର ଯୋଉ ପ୍ରତି ସିଫ୍ଟରେ ସେ ଆପଣଙ୍କୁ ଆମର କ'ଣ ନା ଆମର ସାଇନ୍ସର ଆପଣଙ୍କୁ କିଛି ଆମର କ୍ୱେଶ୍ଚନ୍ ପଚାରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, "Which planet is nearest to the sun?" ଇଏ ପଚାରିଲା ଆମର କେଉଁ ପ୍ଲାନେଟ ହେଲା ଆମର ସନ୍ର ଆମର ପାଖରେ ରହିଛି ହେଲା, ବା ଆମର ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଗ୍ରହ କିଏ ନା ସିଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ଆମର ବୁଧ ହେଇଯିବ ହେଲା, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯାଉଛି ଫ୍ରେଣ୍ଡସ୍ ହେଲା। ନା ଆମର କ'ଣ ନା ଆମର ମର୍କ୍ୟୁରୀ ହେଇଯିବ, ଯୋଉଟା କି ଆମର ସୂର୍ଯ୍ୟଙ୍କର ଆମର ନିକଟତମ ଗ୍ରହ। ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, "Which gland is known as the master gland?" ତ ଦେଖନ୍ତୁ, ଆମର କେଉଁ ଆମର ଗ୍ଲାଣ୍ଡକୁ ଆମର ମାଷ୍ଟର ଗ୍ଲାଣ୍ଡ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ ହେଲା। ତ ଆମେ ଯଦି ଓଡ଼ିଆରେ କହିବା, ତ ଆମର ଯୋଉ ଗ୍ଲାଣ୍ଡ ରହିଛି, ଗ୍ଲାଣ୍ଡକୁ ଆମେ କ'ଣ କହୁଛୁ ନା ଆମେ ଗ୍ରନ୍ଥି ବୋଲି କହୁଛୁ ଫ୍ରେଣ୍ଡସ୍ ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମର ଯୋଉ ରହିଛି ଆମର ପିଟୁଇଟାରୀ ଗ୍ରନ୍ଥି ହେଲା, ପିଟୁଇଟାରୀ ଯୋଉ ଗ୍ଲାଣ୍ଡ ରହିଛି, ତ ଏହାକୁ କ'ଣ କୁହାଯାଉଛି ନା ଏହାକୁ ଆମର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟେ ଦିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଏଇ ଯୋଉ ପିଟୁଇଟାରୀ ଫ୍ରେଣ୍ଡସ୍ ଆମର ଯୋଉ ଗ୍ଲାଣ୍ଡ ରହିଛି, ଇଏ ଆମର କୋଉଠି ରହିଛି ନା ଇଏ ରହିଛି ଆମର ବେସ୍ ଅଫ ବ୍ରେନ୍ ହେଲା। ତ ଆମର ବ୍ରେନ୍ର ଆମର ତଳ ଭାଗରେ ରହିଛି କ'ଣ ନା ଆମର ପିଟୁଇଟାରୀ ଗ୍ଲାଣ୍ଡ। ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, "What is the chemical formula of common salt?" ତ ଦେଖନ୍ତୁ, ଆମେ ଯୋଉ ସାଧାରଣ ଫ୍ରେଣ୍ଡସ୍ ଆମେ ଯୋଉ ଲୁଣ ଖାଉଛୁ ହେଲା, ତ ଲୁଣର ଆମର ସାଧାରଣ ଆମର ଯୋଉ କେମିକାଲ ଫର୍ମୁଲା ରହୁଛି ହେଲା, ତ ତା ସେଇଟା ହଉଛି କ'ଣ ନା ଆମର NaCl ରହୁଛି ଫ୍ରେଣ୍ଡସ୍ ହେଲା, NaCl, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯାଉଛି। ତା ସହିତ ଆପଣମାନେ ଏଇଠି ମନେ ରଖିବେ, ଆମର ଯୋଉ NaCl ରହିଛି, ତାର ଆମର କେମିକାଲ ନାଁ ରହୁଛି ଫ୍ରେଣ୍ଡସ୍ ଆମର ଆପଣଙ୍କର କ'ଣ ନା ଆମର ସୋଡିୟମ ଆମର କ୍ଲୋରାଇଡ ରହୁଛି, ମନେ ରଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏଇଟା ଫର୍ମେସନ ହେଇଛି ହେଲା, ତ ଆମର Na+ ଆଉ ହଉଛି ଆମର କ'ଣ ନା ଆମର Cl- ର ଆମର ଆୟନରେ କ'ଣ ହେଇଛି ନା ଆମର ଫର୍ମେସନ ହେଇଛି। ସୋ ପରବର୍ତ୍ତୀ ପ୍ରଶ୍ନ, "Which scientist propose the theory of relativity?" ତ ଦେଖନ୍ତୁ, ଆମର କେଉଁ ସାଇଣ୍ଟିଷ୍ଟ ଆମର ପ୍ରପୋଜ କରିଥିଲେ କ'ଣ ନା ଆମର ଥିଓରି ଅଫ ରିଲେଟିଭିଟି ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଆଇନଷ୍ଟାଇନ ହେଇଯିବ ହେଲା, ଯୋଉଟା କି ଆମର ହେଇଯିବ କ'ଣ ନା ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯାଉଛି ଫ୍ରେଣ୍ଡ ହେଲା। ତା ସହିତ ଏଇଠି ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଆମର ଆଇନଷ୍ଟାଇନ ମଧ୍ୟ ଦେଇଥିଲେ କ'ଣ ଗୋଟେ ଆମର ଇକ୍ୱେସନ ଦେଇଥିଲେ, E equal to କ'ଣ ଆମର MC square ହେଲା। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, "Which organ control the nervous system?" ତ ଦେଖନ୍ତୁ, ଆମର ବଡିର କେଉଁ ଅର୍ଗାନ ରହିଛି ଯିଏକି ଆମର ଯୋଉ ନର୍ଭସ ସିଷ୍ଟମକୁ ଇଏ ଆମର କଣ୍ଟ୍ରୋଲ କରୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ବ୍ରେନ୍ ହେଇଯିବ ହେଲା। ତ ବ୍ରେନ୍ ହିଁ କ'ଣ କରେ ଆମର କ'ଣ ନା ଆମର ନର୍ଭସ ସିଷ୍ଟମକୁ ସିଏ ଆମର କଣ୍ଟ୍ରୋଲ କରେ ହେଲା। ସୋ ସେଇଥିପାଇଁ ଆମର ବ୍ରେନକୁ କ'ଣ କୁହାଯାଏ ଫ୍ରେଣ୍ଡସ୍ ହେଲା, ଆମର ଶରୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, "Which gas is known as laughing gas?" ତ ଦେଖନ୍ତୁ, ଆମର କେଉଁ ଗ୍ୟାସକୁ ଫ୍ରେଣ୍ଡସ୍ ଆମର ହସ ଗ୍ୟାସ ବୋଲି ଆମର କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କ'ଣ ନା ଆମର ନାଇଟ୍ରସ୍ ଅକ୍ସାଇଡ ହେଇଯିବ ଫ୍ରେଣ୍ଡସ୍ ହେଲା, ଯୋଉଟା କି ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯାଉଛି ହେଲା। ତ ଆମେ ଯଦି ସିମ୍ବଲ ୱାଇଜ କହିବା, ତାକୁ ଆମେ କ'ଣ କହୁଛୁ ନା ଆମର N2O କହୁଛୁ ହେଲା, ନାଇଟ୍ରସ୍ ଅକ୍ସାଇଡ। ସୋ ପରବର୍ତ୍ତୀ ପ୍ରଶ୍ନ, "Which vitamin deficiency causes scurvy?" ଇଏ ପଚାରିଲା ଆମର କେଉଁ ଭିଟାମିନର ଅଭାବରେ ଫ୍ରେଣ୍ଡସ୍ ଆମର ସ୍କର୍ଭି ରୋଗ ହୋଇଥାଏ? ସୋ ଏହାର ସଠିକ ଉତ୍ତରଟି ହେଇଗଲା କ'ଣ ନା ଆମର ଅପସନ ସି ହେଇଯିବ ହେଲା। ତ ଭିଟାମିନ ଆମର ସି ଅଭାବରେ କ'ଣ ହୋଇଥାଏ ନା ଆମର ସ୍କର୍ଭି ହୋଇଥାଏ। ତାପରେ ଦେଖନ୍ତୁ, ଆମେ ଦେଖିବା ଆମର ଭିଟାମିନ ଏ। ତ ଭିଟାମିନ ଏ ଅଭାବରେ କ'ଣ ହୋଇଥାଏ ନା ଆମର ଅନ୍ଧାରକଣା, ଯୋଉଟା କି ଆମେ କ'ଣ କହୁଛୁ ନା ଆମେ ଇଂଲିଶରେ କହୁଛୁ କ'ଣ ନା ଆମର ନାଇଟ୍ ବ୍ଲାଇଣ୍ଡନେସ୍ ବୋଲି ଆମେ ଫ୍ରେଣ୍ଡସ୍ ଆମେ କହୁଛୁ। ତାପରେ ଆସିଲା ଆପଣଙ୍କର ଭିଟାମିନ ବି। ଭିଟାମିନ ବି ରେ ଆସିବ ଆପଣଙ୍କର ବେରି ବେରି। ତାପରେ ଭିଟାମିନ ଆମର ସି ତ ଜାଣିଲେ। ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଭିଟାମିନ ଡି ଆମର ଡେଫିସିଏନ୍ସିରେ ଗୋଟେ ଆମର ଡିଜିଜ୍ ହୁଏ, ଯୋଉଟା କି ଆମେ କ'ଣ କହୁଛୁ? ଆମେ ରିକେଟ୍ସ କହୁଛୁ। ଆଉ ଗୋଟେ ମଧ୍ୟ ହେଇଥାଏ, ଯୋଉଟା କି ଆମେ କହୁଛୁ କ'ଣ ନା ଆମର ଅଷ୍ଟିଓମାଲେସିଆ ବୋଲି ଫ୍ରେଣ୍ଡସ୍ ଆମେ କହୁଛୁ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, "Which part of the plant conducts water?" ତ ଦେଖନ୍ତୁ, ଆମର ପ୍ଲାଣ୍ଟର ବା ଆମର ଗଛର କେଉଁ ପାର୍ଟ ଅଛି ଯିଏକି ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଜଳକୁ ସିଏ ଫ୍ରେଣ୍ଡସ୍ ଆମର ପଠେଇଥାଏ, ହେଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଜାଇଲେମ୍ ହେଇଯିବ, ହେଲା। ତ ଦେଖନ୍ତୁ, ଜାଇଲେମରେ ଫ୍ରେଣ୍ଡସ୍ ଆମର କ'ଣ ଯାଏ ନା ଆମର ଜଳ ଫ୍ରେଣ୍ଡସ୍ ଆମର ଯାଏ, ହେଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମର ଟ୍ରାନ୍ସପୋର୍ଟ କରେ କ'ଣ ନା ଆମର ଜଳ। ତାପରେ ଆସିଲା ଦେଖନ୍ତୁ, ଆପଣଙ୍କର ଯୋଉ ରହିଛି ଆମର ଅପସନ ଏ ରେ ରହିଛି କ'ଣ ନା ଆମର ଫ୍ଲୋଏମ୍। ତ ଫ୍ଲୋଏମ୍ ଟା ଗୋଟେ ମଧ୍ୟ ଫ୍ରେଣ୍ଡସ୍ ଆମର କ'ଣ, ଏଇ ଦିଟା ରହୁଛନ୍ତି ଫ୍ରେଣ୍ଡସ୍ ଆମର କ'ଣ ନା ଆମର ପ୍ଲାଣ୍ଟ ଟିସ୍ୟୁ, ହେଲା। ତ ଏଇ ଯୋଉ ପ୍ଲାଣ୍ଟ ଟିସ୍ୟୁ ରହିଲେ ଆମର ଯୋଉ ଫ୍ଲୋଏମ୍, ଇଏ କ'ଣ କରିବ ନା ଆମର ପ୍ଲାଣ୍ଟର ଇଏ ଆମର ଡିଫରେଣ୍ଟ ପାର୍ଟକୁ କ'ଣ କରିବ ନା ଆମର ଫୁଡକୁ ଫ୍ରେଣ୍ଡସ୍ ଇଏ ଆମର ଟ୍ରାନ୍ସଫର କରିବ, ହେଲା। ମାନେ ଆମର ଫୁଡକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଏ କ'ଣ କରିବ ନା ଆମର ପଠେଇବ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, Which is the largest planet? ତ ଦେଖନ୍ତୁ, ଆମର ଯୋଉ ସୋଲାର ସିଷ୍ଟମରେ ଫ୍ରେଣ୍ଡସ୍ ଆମର ସବୁଠାରୁ ବଡ ଗ୍ରହ ଫ୍ରେଣ୍ଡସ୍ ଆମର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଜୁପିଟର ହେଇଯିବ, ହେଲା। ବା ଆମେ ଓଡ଼ିଆରେ କହିଲେ କ'ଣ କହୁଛୁ ନା ଆମେ ବୃହସ୍ପତି କହୁଛୁ, ହେଲା। ତ ବୃହସ୍ପତି ହେଉଛି କ'ଣ ନା ଆମର ସବୁଠାରୁ ଆମର ବଡ ଗ୍ରହ। ତା ସହିତ ଆମର ଛୋଟ ଗ୍ରହ ହଉଛି କିଏ ନା ଆପଣଙ୍କର ମର୍କ୍ୟୁରୀ, ବା ଆମେ ଓଡ଼ିଆରେ କ'ଣ କହୁଛୁ ନା ଆମେ ବୁଧ କହୁଛୁ। ତା ସହିତ ଫ୍ରେଣ୍ଡସ୍ ଆପଣମାନେ ଏଇଠି ମନେ ରଖିବେ କି ଆମର ଯୋଉ ସୋଲାର ସିଷ୍ଟମରେ ଆମର କେତୋଟି ଗ୍ରହ ରହିଛନ୍ତି ବର୍ତ୍ତମାନ ନା ବର୍ତ୍ତମାନ ଆମର ଆଠଟି ସୋଲାର ସିଷ୍ଟମରେ କ'ଣ ନା ଆମର ପ୍ଲାନେଟ ରହିଛନ୍ତି, ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which metal is extracted from bauxite? ତ ଦେଖନ୍ତୁ, ଆମର କେଉଁ ମେଟାଲ ଆମର ବାହାର କରାଯାଏ କ'ଣ ନା ଆମର ବକ୍ସାଇଟରୁ ତାକୁ ଆମର ବାହାର କରାଯାଏ, ହେଲା, ବା ଏକ୍ସଟ୍ରାକ୍ଟ କରାଯାଏ। ତ ସେଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆପଣଙ୍କର ଆଲୁମିନିୟମ ହେଇଯିବ, ହେଲା। ମାନେ ଆମର ଅପସନ ସେଇଟା ଏହାର ସଠିକ ଉତ୍ତର। ଆଉ ଆଲୁମିନିୟମର ସିମ୍ବଲ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆପଣଙ୍କର Al। Show ପରବର୍ତ୍ତୀ ପ୍ରଶ୍ନ, Which instrument measures electric current? ତ ଦେଖନ୍ତୁ, ଆମର କେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ଯୋଉଥିରେ କି ଆମର ଇଲେକ୍ଟ୍ରିକ କରେଣ୍ଟଟାକୁ ଫ୍ରେଣ୍ଡସ୍ ଆମର ମେଜର କରାଯାଏ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଯୋଉ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏଟା ନା ଆମର ଆମିଟର ହେଇଯିବ, ହେଲା। ତ ଆମିଟରରେ କ'ଣ କରାହଉଛି ନା ଆମର ଇଲେକ୍ଟ୍ରିକ କରେଣ୍ଟକୁ ଫ୍ରେଣ୍ଡସ୍ ଆପଣଙ୍କର ମେଜର କରାଯାଉଛି, ହେଲା। ଆଉ ଇଲେକ୍ଟ୍ରିକ କରେଣ୍ଟର ଯଦି ଆପଣଙ୍କୁ ୟୁନିଟ ପଚାରିବ, ତାହେଲେ କ'ଣ ହେଇଯିବ ନା ଆପଣଙ୍କର ଏମ୍ପିୟର ହେଇଯିବ ଫ୍ରେଣ୍ଡ, ହେଲା, ଏମ୍ପିୟର ହେଇଯିବ। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ଅପସନ ବିଟା ଅଛି ଆପଣଙ୍କର କ'ଣ ନା ଆପଣଙ୍କର ଭୋଲ୍ଟ ମିଟର, ହେଲା। ତ ଭୋଲ୍ଟ ମିଟର ଫ୍ରେଣ୍ଡସ୍ ଆପଣଙ୍କର କ'ଣ ମେଜର କରାଯାଏ ନା ଆପଣଙ୍କର ଭୋଲ୍ଟେଜ ମେଜର କରାଯାଏ, ହେଲା। ଆମର କେତେ ଭୋଲ୍ଟେଜ ଆସୁଛି, ତ ସେଇଟାକୁ ଆମର ମେଜର କରାଯାଏ କୋଉଥିରେ ନା ଆପଣଙ୍କର ଭୋଲ୍ଟ ମିଟର ମେଜର କରାଯାଏ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ ଆସିଲା ଆପଣଙ୍କର ଅପସନ ସି ରେ ଅଛି ଗାଲଭାନୋମିଟର। ତ ଗାଲଭାନୋମିଟର ଫ୍ରେଣ୍ଡସ୍ ଆମର କ'ଣ ପାଇଁ ୟୁଜ କରାଯାଏ ନା ଦେଖନ୍ତୁ, ଆମର ଅତି ଆମର କ୍ଷୀଣ ମାତ୍ରାରେ ବିଦ୍ୟୁତ ଯୋଉଠି ଆମର ପ୍ରବାହିତ ହଉଛି, ତ ସେଇଠି ମେଜର କରାଯାଏ କ'ଣ ନା ଆମର ଗାଲଭାନୋମିଟର ୟୁଜ କରାଯାଏ। ଆମର ଯୋଉ ଅତି କମ ମାତ୍ରାରେ ବିଦ୍ୟୁତ ପ୍ରବାହିତ ଆମର ତାକୁ ଆମର ମେଜର କରିବା ପାଇଁ ୟୁଜ କରାହୁଏ। ମନେ ରହିଲା? ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ରହିଛି ଅପସନ ଡି ରେ କ'ଣ ନା ଆପଣଙ୍କର ଥର୍ମୋମିଟର। ତ ଥର୍ମୋମିଟରକୁ ଆମର ୟୁଜ କରାଯାଏ କ'ଣ ନା ଆମର ଟେମ୍ପରେଚରକୁ ମେଜର କରିବା ପାଇଁ ୟୁଜ କରାଯାଏ ଥର୍ମୋମିଟର। ତା ସହିତ ଫ୍ରେଣ୍ଡସ୍ ଆପଣମାନେ ଏଇଠି ମନେ ରଖିବେ, ଆମର ଯୋଉ ଓଲ୍ଡ ଥର୍ମୋମିଟରରେ ଗୋଟେ ଫ୍ରେଣ୍ଡସ୍ ଆମର କ'ଣ ନା ଗୋଟେ ଆମର ମେଟାଲକୁ ୟୁଜ କରାହଉଥିଲା, ଯୋଉଟା କି ଆମେ କ'ଣ କହୁଛୁ, ଆମେ ପାରଦ କହୁଛୁ, ବା ତାର ଆମେ ସିମ୍ବଲ ଯଦି କହିବା କ'ଣ ନା ଆପଣଙ୍କର Hg ହେଇଯିବ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which is the smallest bone in the human body? ଇଏ ପଚାରିଲା ଆମର ମଣିଷ ଶରୀରର ଫ୍ରେଣ୍ଡସ୍ ଆମର ସବୁଠାରୁ ଛୋଟ ହାଡ଼ ଫ୍ରେଣ୍ଡସ୍ ଆମର କୋଉଠି ମାନେ ଅଛି ଆଉ ଏହାର ନାଁ କ'ଣ? ଦେଖନ୍ତୁ, ତ ଏହାର ନାଁ ହେଉଛି ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କୋଉଠି ରହିଛି ନା ଆପଣଙ୍କର ଷ୍ଟେପ୍ସ ହେଇଯିବ, ହେଲା। ଯୋଉଟା କି ଆପଣଙ୍କର କୋଉଠି ରହିଛି ନା ଆପଣଙ୍କର ଇୟରରେ ରହିଛି, ହେଲା, ଆମର କାନରେ ରହିଛି, ମନେ ରଖିବେ। ଆଉ ଏଇଠି ମଧ୍ୟ ଆପଣମାନେ ମନେ ରଖିବେ, ଆମର ଯୋଉ ଇଚ୍ କାନ ମାନେ ହେଲା ଆମର ପ୍ରତ୍ୟେକ କାନରେ ଆମର ତିନୋଟି ଲେଖାଏଁ କଣ ଅଛି ନା ଆମର ହାଡ଼ ଅଛି, ହେଲା। ମାନେ ଦୁଇଟା କାନରେ କେତେ ଅଛି ନା ଆମର ଛଅଟି ହାଡ଼ ଅଛି। ତା ସହିତ ଏଇଠି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆଉ କିଛିଟା ପଏଣ୍ଟ କହିଦଉଛି, ଯୋଉଟା କି ଆପଣମାନଙ୍କୁ ମାନେ ଆମର ମନେ ରଖିବା ପାଇଁ ଇଜି ହବ। ଯଦି ଆପଣଙ୍କୁ ପଚାରିବ କି ଆମର ହ୍ୟୁମାନରେ ଆମର କେତୋଟି ଆମର ହାଡ଼ ରହିଛି, ହେଲା, ତ ଦେଖନ୍ତୁ ମୁଁ କହୁଛି କେତେ ନା ଆମର 206 ଖଣ୍ଡ ଫ୍ରେଣ୍ଡସ୍ ଆପଣଙ୍କର ହାଡ଼ ଅଛି, ହେଲା, ଯୋଉଟା କି ଆମେ କହୁଛେ ନା ଆଡଲ୍ଟ ହ୍ୟୁମାନରେ। ଆମେ ଯଦି କହିବା ଆମର ଯେତେବେଳେ ଗୋଟେ ଆମର ନ୍ୟୁ ବର୍ନ ବେବି, ହେଲା, ନ୍ୟୁ ବର୍ନ ବେବିର ଆମର ବୋନ୍ ସଂଖ୍ୟା କେତେ ରହୁଛି ନା ଆମର 300 ରହୁଛି। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which branch of science studies earthquake? ତ ଦେଖନ୍ତୁ, ଆମର ସାଇନ୍ସର କୋଉ ବ୍ରାଞ୍ଚଟା ଆମର କଣ କହୁ ଆମେ ଯୋଉ ଆର୍ଥ କ୍ୱେକ୍ ଆମେ କହୁଛୁ, ହେଲା, ତ କାହାକୁ କହିବା ନା ଆମର କଣ ନା ଆମର ସିସ୍ମୋଲୋଜି, ହେଲା। ତ ଆମର ଆର୍ଥ କ୍ୱେକ୍ ବିଷୟରେ ଆମର ଅଧ୍ୟୟନ କରିବାକୁ ଆମର କଣ କୁହାଯାଉଛି ନା ଆମର ସିସ୍ମୋଲୋଜି କୁହାଯାଉଛି ଫ୍ରେଣ୍ଡ, ହେଲା, ମନେ ରଖିବେ।
ସୋ ପରବର୍ତ୍ତୀ ପ୍ରଶ୍ନ, which gas is filled in weather balloons? ତ ଦେଖନ୍ତୁ, ଆମର ଯୋଉ ୱେଦର ବେଲୁନ୍ସ ଯୋଉ ରହିଛି ହେଲା, ତ ଏଇଥିରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ୟୁଜ୍ କରାଯାଏ ବା ଆମର କୋଉ ଗ୍ୟାସଟାକୁ ୟୁଜ୍ କରାଯାଏ? ତ ସେଇଟା ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ହିଲିୟମ ହେଇଯିବ ହେଲା। ତ ଯାହାର କି ଆମର ସିମ୍ବଲ ରହୁଛି କ'ଣ ନା ଆପଣଙ୍କର He ରହୁଛି, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, what is the chemical symbol of potassium? ଇଏ ପଚାରିଲା, ଏ ଯୋଉ ପଟାସିୟମ ରହିଛି, ତ ପଟାସିୟମର ଆମର କେମିକାଲ ସିମ୍ବଲ ତାର କ'ଣ ରହୁଛି? ପଟାସିୟମର ରହିବ ଆପଣଙ୍କର କେ ହେଲା। ତ ଏହାର ଯଦି ଆପଣଙ୍କର କେମିକାଲ ଆମର ନେମ୍ ପଚାରିବ, ତ ସେଇଟା ହେଇଯିବ କ'ଣ ନା ଆମର କ୍ୟାଲିୟମ ହେଇଯିବ ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, which planet has rings around it? ତ ଦେଖନ୍ତୁ, ଆମର କେଉଁ ପ୍ଲାନେଟର ଫ୍ରେଣ୍ଡସ୍ ଆପଣଙ୍କର ରିଙ୍ଗ ରହିଛି ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ସି ହେଇଯିବ ନା କ'ଣ ନା ଆପଣଙ୍କର ସାଟର୍ନ ହେଇଯିବ ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, which blood vessel carries blood away from the heart? ତ ଦେଖନ୍ତୁ, ଆମର କୋଉ ଆମର ବ୍ଲଡ ଭେସେଲ ଅଛି ଯିଏକି ଆମର କ'ଣ ନା ଆମର ବ୍ଲଡକୁ କ୍ୟାରି କରେ ଆୱେ ଫ୍ରମ୍ the heart ହେଲା, ମାନେ ହାର୍ଟରୁ ଆମର କ'ଣ ଆମର ବ୍ଲଡ ଭେସେଲକୁ ଆମର କ୍ୟାରି କରିଥାଏ। ତ ଏହାର ସଠିକ ଉତ୍ତରଟି ହେଇଯିବ, ଦେଖନ୍ତୁ, ଆପଣଙ୍କର ଯୋଉ ରହିଛି ଆପଣଙ୍କର ଅପସନ ବି ହେଇଯିବ ନା, ହଁ, ଆମର ଆର୍ଟେରୀ ହେଇଯିବ ଫ୍ରେଣ୍ଡସ୍, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, which organ stores bile juice? ତ ଦେଖନ୍ତୁ, ଆମର କୋଉ ଅର୍ଗାନଟା କ'ଣ କରେ ନା ଆମର ବାଇଲ ଜୁସ୍ ଫ୍ରେଣ୍ଡସ୍ ଆମର ଷ୍ଟୋର କରେ? ତ ସେଇଟା ହେଇଯିବ ଦେଖନ୍ତୁ କ'ଣ ନା ଆପଣଙ୍କର ଗଲ୍ ବ୍ଲାଡର ହେଇଯିବ ହେଲା, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର। ତ ଦେଖନ୍ତୁ, ଆମର ଯୋଉ ବାଇଲ ଜୁସ୍ ରହିଛି, ଆମେ ତାକୁ ଓଡ଼ିଆରେ କହୁଛୁ କ'ଣ ନା ଆମର ପିତ୍ତରସ ବୋଲି କହୁଛୁ। ତ ଏଇ ଯୋଉ ପିତ୍ତରସ ରହିଛି ଫ୍ରେଣ୍ଡ ହେଲା, ଆମେ ଯେତେ ବି ଖାଉଛୁ ଆମର ଯୋଉ ସ୍ନେହ ସାର ଯୁକ୍ତ ଖାଦ୍ୟକୁ ଇଏ କ'ଣ କରେ ନା ଆମର ଡାଇଜେଷ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଆମର ହେଲ୍ପ କରେ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, which acid is present in curd? ତ ଦେଖନ୍ତୁ, ଆମର କେଉଁ ଅମ୍ଳ ଆମର ଦହିରେ ଫ୍ରେଣ୍ଡସ୍ ଆମର ପ୍ରେଜେଣ୍ଟ ଅଛି? ତ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆପଣଙ୍କର ଲାକ୍ଟିକ ଏସିଡ ହେଲା, ଯୋଉଟା କି ଆପଣଙ୍କର ଅପସନ ସିଟା ଏହାର ସଠିକ ଉତ୍ତର। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର କ'ଣ ନା ଆପଣଙ୍କର ଏସିଟିକ ଏସିଡ। ଏସିଟିକ ଏସିଡ କୋଉଠି ଅଛି ନା ଆପଣଙ୍କର ଭିନେଗାରରେ ରହିଛି ଆପଣଙ୍କର କ'ଣ ନା ଏସିଟିକ ଏସିଡ। ତାପରେ ଆସିଲା ଆମର ସାଇଟ୍ରିକ ଏସିଡ। ତ ସାଇଟ୍ରିକ ଏସିଡ ଆମର କୋଉଠି ପ୍ରେଜେଣ୍ଟ ଅଛି ନା ଆମର ଅରେଞ୍ଜ ଆଣ୍ଡ ଲେମନ ହେଲା। ଅରେଞ୍ଜ ଆଉ ଲେମନରେ କ'ଣ ଆମର କମଳା ଆଉ ଲେମ୍ବୁରେ ଆମର ପ୍ରେଜେଣ୍ଟ ଅଛି ସାଇଟ୍ରିକ ଏସିଡ, ମନେ ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଆସିଛି ଅପସନ ଡି ରେ ଅଛି କ'ଣ ନା ଆପଣଙ୍କର ଟାର୍ଟାରିକ ଏସିଡ ହେଲା। ତ ଟାର୍ଟାରିକ ଏସିଡ ଆମର କୋଉଠି ଆମର ପ୍ରେଜେଣ୍ଟ ଅଛି? ଆମର ତେନ୍ତୁଳିରେ ଆମର ଟାର୍ଟାରିକ ଏସିଡ ପ୍ରେଜେଣ୍ଟ ଅଛି, ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, which scientist discovered gravity? ତ ଆମର ଗ୍ରାଭିଟିକୁ ଆମର କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆପଣଙ୍କର ନ୍ୟୁଟନ ହେଇଯିବ ହେଲା, ମାନେ ଆମର ଅପସନ ଏଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, which is the nearest star to earth? ଇଏ ପଚାରିଲା, ଆମର ଆର୍ଥର ନିୟରେଷ୍ଟ ଷ୍ଟାର ଆମର କିଏ ନା ସିଏ ହେଉଛି ଆମର କିଏ ନା ଆପଣଙ୍କର ସନ୍ ହେଇଯିବ ହେଲା, ମାନେ ସୂର୍ଯ୍ୟ। ସୋ ପରବର୍ତ୍ତୀ ପ୍ରଶ୍ନ, which vitamin is produce by sunlight? ତ ଦେଖନ୍ତୁ, ଆମର ଯୋଉ ସନଲାଇଟ୍ ବା ଆପଣଙ୍କର ସୂର୍ଯ୍ୟଙ୍କର କିରଣରେ ଆମର ଗୋଟେ ଭିଟାମିନ୍ ପ୍ରଡ୍ୟୁସ ହୁଏ, ଯୋଉଟା କି ଆମେ କହୁଛୁ କ'ଣ ନା ଆମେ ଭିଟାମିନ୍ ଡି କହୁଛୁ ଫ୍ରେଣ୍ଡସ୍, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, which layer of atmosphere is closest to earth? ଇଏ ପଚାରିଲା, ଆମର କେଉଁ ଆଟମୋସ୍ଫିୟରଟା ଫ୍ରେଣ୍ଡସ୍ ହେଲା, ତ ଆମର କୋଉ ଲେୟାରଟା ଯୋଉଟା କି ଆମର ଆର୍ଥର ଆମର କ୍ଲୋଜେଷ୍ଟରେ ରହିଛି ହେଲା, ମାନେ ଆମର ଆର୍ଥ ପାଖାପାଖି ରହିଛି। ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଟ୍ରପୋସ୍ଫିୟର, ଯୋଉଟା କି ଆପଣଙ୍କର ଅପସନ ଡିଟା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, what is the study of heredity called? ତ ଦେଖନ୍ତୁ, ଆମର ଯୋଉ ହେରିଡିଟି ବିଷୟରେ ଅଧ୍ୟୟନ କରିବାକୁ ଆମର କ'ଣ କୁହାଯାଉଛି ନା ତାକୁ କୁହାଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଜେନେଟିକ୍ସ ହେଲା, ଯୋଉଟା କି ଆପଣଙ୍କର ଅପସନ ସିଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, which element is needed for hemoglobin? ତ ଦେଖନ୍ତୁ, ଏ ଯୋଉ ହିମୋଗ୍ଲୋବିନ୍ ରହିଛି ଆମର, କ'ଣ ସିଏ ଆମର ଆବଶ୍ୟକତା କରେ ନା ଆମର କୋଉ ଏଲିମେଣ୍ଟ ନା ସେଇଟା ହେଇଯିବ ଆପଣଙ୍କର କ'ଣ ନା ଆପଣଙ୍କର ଆଇରନ୍ ହେଇଯିବ ଫ୍ରେଣ୍ଡସ୍ ହେଲା। ତ ଆମର ଯୋଉ ହିମୋଗ୍ଲୋବିନ୍ ରହିଛି ନା ହିମୋଗ୍ଲୋବିନର ଫ୍ରେଣ୍ଡସ୍ ଆମର ପ୍ରେଜେନ୍ସରେ ଆମର ଯୋଉ ବ୍ଲଡ ରହିଛି, ତ ବ୍ଲଡର ଆମର ଯୋଉ କଲର ରହୁଛି, ଆମର ବ୍ଲଡର କଲରଟା ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହୋଇଥାଏ ନା ଆମର ରେଡ୍ ହୋଇଥାଏ, ମନେ ରଖିବେ। ଆଉ ଯୋଉ ଦେଖନ୍ତୁ, ଆମର ଯୋଉ ବ୍ଲଡରେ ଆମର କ'ଣ ରହୁଛି ନା ଆମର ମେଟାଲ ରହୁଛି, ଯୋଉଟା କି ଆମେ କ'ଣ କହୁଛୁ ନା ଆମେ ଆଇରନ୍ ବୋଲି କହୁଛୁ ହେଲା, ଆଇରନର ରହୁଛି। ସୋ ପରବର୍ତ୍ତୀ ପ୍ରଶ୍ନ, which gas is release during respiration? ଇଏ ପଚାରିଲା, ଆମର ଯୋଉ ଶ୍ୱାସକ୍ରିୟାରେ ଫ୍ରେଣ୍ଡସ୍ ହେଲା, ଆମର କୋଉ ଗ୍ୟାସଟା ଆମର ରିଲିଜ ହୋଇଥାଏ ବା ଆମର କୋଉ ଗ୍ୟାସ ବାହାରିଥାଏ? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆପଣଙ୍କର କାର୍ବନ ଡାଇଅକ୍ସାଇଡ ବା ଆମେ କହୁଛୁ କଣ ନା ଆମେ କହୁଛୁ CO2 ହେଲା। ତ ଆମେ ନେଉଛୁ କଣ ନା ଆମେ ଅକ୍ସିଜେନ ନେଉଛୁ, ଆମେ ଛାଡୁଛୁ କଣ ନା ଆମେ ଅଙ୍ଗାରକାମ୍ଳକୁ ରିଲିଜ କରୁଛୁ। ସୋ ପରବର୍ତ୍ତୀ ପ୍ରଶ୍ନ, Which instrument measures humidity? ତ ହ୍ୟୁମିଡିଟିକୁ ମେଜର କରିବା ପାଇଁ ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ୟୁଜ କରାହୁଏ, ତାକୁ କୁହାଗଲା ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ହାଇଗ୍ରୋମିଟର ଫ୍ରେଣ୍ଡସ୍ ହେଲା। ମନେ ରଖିବା ହାଇଗ୍ରୋମିଟର। ସୋ ପରବର୍ତ୍ତୀ ପ୍ରଶ୍ନ, Which is the longest bone in the body? ତ ଦେଖନ୍ତୁ, ଇଏ ପଚାରିଲା ଆମର ବଡିର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆପଣଙ୍କର ଫିମର ହେଇଯିବ ହେଲା, ଯୋଉଟା କି ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର। ଏଇ ଯୋଉ ଆମର ଫିମର ବୋନ୍ ରହିଛି, ଏଇଟା ଆମର ଫ୍ରେଣ୍ଡସ୍ କୋଉଠି ରହିଛି ନା ଆମର ଥାଇରେ ରହିଛି ହେଲା, ବା ଆମେ ତାକୁ କଣ କହୁଛୁ ନା ଆମେ ଜଙ୍ଘ ବୋଲି କହୁଛୁ। ସୋ ପରବର୍ତ୍ତୀ ପ୍ରଶ୍ନ, What is the SI unit of power? ତ ପାୱାର SI unit friends ଆପଣଙ୍କର କଣ ରହୁଛି? ପାୱାର ହେଇଯିବ ଆପଣଙ୍କର ୱାଟ୍ ହେଲା, ଯୋଉଟା କି ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, Which planet is known as Earth's twin? ତ ଆମର କେଉଁ ପ୍ଲାନେଟକୁ ଆମର ଆର୍ଥର ଆମର ଜାଆଁଳା ବୋଲି କହନ୍ତି ହେଲା? ସୋ ଏହି ପ୍ରଶ୍ନଟି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ କଣ କରିବେ ଫ୍ରେଣ୍ଡସ୍? ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଟାଇପର ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପାଇଁ ଭୁଲିବେନି। ତ thank you friend, ଦେଖା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।